ଜୟ ମହାଭାରତ ପାର୍ଟି।
କୈଳାସ ବାବୁ, କ'ଣ କହିବେ? ନୂଆ ଦଳ, ନୂଆ ଦଳ କେତେ ଆଗକୁ ନେବେ?
ନୂଆ ଦଳ ନୁହେଁ, ଆପଣମାନେ ଜାଣନ୍ତି ଆଗରୁ ଆମେ ଦଳ କରିଛୁ। ଓଡ଼ିଶାରେ ସବୁ ଅଞ୍ଚଳରେ ଲୋକ ଅଛନ୍ତି। ନୂଆ ବିଚାର ବି ନୁହେଁ, ବିଚାର ବି ଏକା କଥା। ଆପଣ ଯାହା ଶୁଣିଲେ, ଯେଉଁ କଥା ନେଇକରି ଆମେ ଲଢ଼ୁଥିଲୁ ସେଇ କଥା କି ଆସିଛି। କିନ୍ତୁ ଏ ଦଳର ଗୋଟିଏ ସ୍ୱତନ୍ତ୍ରତା ହେଉଛି ଯେ ବିଜେପି, ବିଜେଡ଼ି, କଂଗ୍ରେସ କାହା ସାଙ୍ଗରେ ନାହିଁ, ଏ ଲୋକଙ୍କ ସାଙ୍ଗରେ ଅଛି। ଏବଂ ଓଡ଼ିଶାରେ ବିଡ଼ମ୍ବନା ହେଉଛି ଯେ ଓଡ଼ିଶାରେ ଏଇ ଦଳ ଗୁଡ଼ିକ ଲୋକଙ୍କ ସାଙ୍ଗରେ ନାହାନ୍ତି, ତାଙ୍କ କର୍ମୀଙ୍କ ସାଙ୍ଗରେ ନାହାନ୍ତି। ଓଡ଼ିଶାରେ ମୁଣ୍ଡ ପିଛା କୋଟିଏ ଟଙ୍କା ଲେଖେ ଖଣିରୁ ଗତ 5 ବର୍ଷ ଭିତରେ ଲୋଡ୍ କରାଯାଉଛି, ମୁଣ୍ଡ ପିଛା କୋଟିଏ ଟଙ୍କା। ଏବଂ ସେଇ ପଇସାରୁ ମାତ୍ର 10,000 ଟଙ୍କା ଦେଇକରି ମାନେ ଭୋଟ କିଣୁଛନ୍ତି ଏବଂ ଦୁଇ ଦଳ ଏ ପଇସା ନେଉଛନ୍ତି, ଖାଉଛନ୍ତି ଲୁଟୁଚିରେ। ତାର ମଧ୍ୟସ୍ଥି କରିଛନ୍ତି ପାଣ୍ଡିଆନ ବାବୁ ଏବଂ ଅଶ୍ୱିନୀ ବୈଷ୍ଣବ। ତେଣୁ ଏଇ ଯେଉଁ ତିକିଡ଼ି ଚାଲିଛି, ଓଡ଼ିଶାକୁ ଲୁଟିବାର ଯେଉଁ ତିକିଡ଼ି, 65 ଭାଗ ସମ୍ପତ୍ତି, ଖଣିଜ ସମ୍ପଦ କେବଳ ଓଡ଼ିଶାରୁ ବର୍ତ୍ତମାନ ଯାଉଛି। ସାରା ଦେଶରୁ ଯଦି 100 ଭାଗ ଜିନିଷ ଯାଏ, 65 ଭାଗ କେବଳ ଓଡ଼ିଶାରୁ। ଏବଂ ଆଉ 15 ବର୍ଷ ଭିତରେ ସେ ଖଣି ଶେଷ କରିଦେଇକି ପଳେଇବେ ଏବଂ ସେତେବେଳେ କ'ଣ ହେବ? ତେଣୁ ଓଡ଼ିଶାର ଖଣିଜ ସମ୍ପଦକୁ ମୂଲ୍ୟଯୁକ୍ତ କରିବା କଥା ଆମେ କହି ଆସିଛୁ। ଓଡ଼ିଶାର ଚାଷୀକୁ ଉପଯୁକ୍ତ ମୂଲ୍ୟ ମିଳିଲା ନାହିଁ, ତାର ଦୁଇ ଗୁଣ ପଇସା ଦେବା କଥା ଆମେ କହୁଛୁ। ଓଡ଼ିଶାରେ ଯାହା ଟୁରିଜିମର ସମ୍ଭାବନା ଅଛି, ତାକୁ 1% ଏମାନେ କରିନାହାନ୍ତି, ଯଦି 45 ଭାଗ ଲୋକଙ୍କର ଜୀବନ ଜୀବିକା ବଦଳିଯିବ। ଏବଂ ତା ସହିତ ଏ ଯେଉଁ ସ୍କିମ୍ କଥା କୁହାହେଉଛି, ଯେଉଁ ଯେତେ ଗୁଡ଼ିଏ ସ୍କିମ୍ କଥା କୁହାହେଉଛି, ତାକୁ ଯଦି ଯୋଡ଼ି ଦିଆଯାଏ, ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ଜାଗାରେ ପହଞ୍ଚିବ। ଏବଂ ଆମ ପାଖରେ ସବୁ ଜାଗାରେ ଲୋକ ଅଛନ୍ତି, ଷ୍ଟ୍ରକ୍ଚର ଅଛି। ଏବଂ ବର୍ତ୍ତମାନ ଯେଉଁ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି, ଆମେ ସମସ୍ତ ସ୍ୱାଭିମାନୀ ଓଡ଼ିଶାର ନେତାମାନଙ୍କୁ କହୁଛୁ, ଯେଉଁମାନେ ବିଜେଡ଼ି ବିଜେପିରେ ସମ୍ମାନ ପାଉନାହାନ୍ତି, ସେମାନେ ଆମ ସହିତ ଆସନ୍ତୁ ଏବଂ ଆମେ ମଜବୁତିର ସହିତ ଓଡ଼ିଶାରେ ଲଢ଼ିବୁ। ଏବଂ ଅନେକ ଲୋକ ଆମ ସହିତ ସମ୍ପର୍କରେ ଅଛନ୍ତି, ଯେତିକି ସିଟ୍ ତାଠୁ ବେଶୀ ଲୋକ ସମ୍ପର୍କରେ ଅଛନ୍ତି। ତେଣୁ ଏଥର ଆପଣ ଦେଖିବେ, ଓଡ଼ିଶାରେ ଆମେ ଏଇ ଦୁଇଟା ଦଳକୁ କଡ଼ା ଟକ୍କର ଦେବୁ, କାହିଁକିନା କଂଗ୍ରେସ ଲଢ଼େଇରେ ନାହିଁ। ତେଣୁ ଏଠି କେବଳ ଜୟ ଭାରତ ପାର୍ଟି, ଜୟ ମହାଭାରତ ପାର୍ଟି ହିଁ ଆପଣମାନଙ୍କୁ ଦେଖିବେ ଯେ ସରକାରକୁ ଆସିବା ଭଳି ସ୍ଥିତି ସୃଷ୍ଟି କରିପାରିବ। ଧନ୍ୟବାଦ।